ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ରେସିପି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖନ୍ତୁ, ଏଇ ରେସିପିର ନାଁ ହେଉଛି ବେସନ ଦାନ୍ତିକିଲି ବା ଆପଣ କହିପାରିବେ ମୁରୁକି ମଧ୍ୟ। ତ ଏଇଟା ଦେଖନ୍ତୁ, କେତେ ଖାସ୍ତା ଆଉ କ୍ରିସ୍ପି ହେଇଛି। ଟି ସ୍ନାକ୍ସ ପାଇଁ ଏଇଟା ବହୁତ ହି ବଢ଼ିଆ। ତ ଏଇଥିପାଇଁ ମୁଁ ନେଇଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଜିରା, ରାଶି, ଅଳ୍ପ ଟିକେ ଅଜୱାଇନ୍ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ। ତା ସାଙ୍ଗକୁ ନେଇଛି ହେଙ୍ଗୁ ଆଉ ଗୋଟେ କପ୍ ଚାଉଳ ଗୁଣ୍ଡ, ଗୋଟେ କପ୍ ବେସନ। ଏଇଠି ମୁଁ କିଛି ତେଲକୁ ଭଲ ଭାବରେ ଉଷୁମ କରିକି ମଧ୍ୟ ନେଇଯାଇଛି। ପ୍ରଥମେ ଆମେ ଚାଉଳ ଗୁଣ୍ଡ, ବେସନ ଆଉ ଯେତେକ ମସଲା ସବୁ ରଖିଥିଲେ, ସବୁ ମସଲା ତକ ଆଡ଼୍ କରିନେବା। ତାପରେ ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁର ଟେଷ୍ଟ ଯଦି ଆପଣଙ୍କୁ ଭଲ ନ ଲାଗେ, ତ ଆପଣ ହେଙ୍ଗୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଏଥିରେ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା, ଯେପରି ମସଲା ଗୁଣ୍ଡ, ବେସନ, ଚାଉଳ ଗୁଣ୍ଡ ଭଲ ଭାବରେ ସବୁ ମିକ୍ସ ହେଇଯିବ। ତାପରେ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବି ଗରମ କରିକି ରଖିଥିବା ତେଲକୁ। ଏଥିରେ ଗରମ ତେଲକୁ ଆଡ଼୍ କଲେ ଏହା ଭଲ ଭାବରେ ଖାସ୍ତା ହେଇଥାଏ ଆଉ ଆମର ମୁଡ଼କି ଗୁଡ଼ିକ ଭଲ ଭାବରେ କ୍ରିସ୍ପି ମଧ୍ୟ ହେଇଥାଏ। ତ ସେ ଦେଖନ୍ତୁ, ଏହାକୁ ଭଲ ଭାବରେ ପ୍ରଥମେ ମିକ୍ସ କରି ତାପରେ ଏହାକୁ ଏପରି ଏକାଠି କରିକି ଦେଖିବା। ଯଦି ଏହା କ୍ରିସ୍ପି ହେଉନଥିବ, ତ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିନେବା। ମୁଁ ଏଥିରେ ପ୍ରାୟ 3ରୁ 4 ଚାମଚ ତେଲ ଆଡ଼୍ କରିଛି। ଆଉ ଦେଖନ୍ତୁ, ଏହା ଭଲ ଭାବରେ ମୁଠା କଲାବେଳକୁ ଭଲ ଭାବରେ ମୁଠା ହେଇଯାଉଛି। ତ ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଗୋଟେ ସଫ୍ଟ ହାର୍ଡ଼ do ପ୍ରଥମେ ଚକଟି ନେବା ଭଲ ଭାବରେ। ଏହାକୁ ଭଲ ଭାବରେ ଆମେ ଚକଟି ସାରିଲା ପରେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ତାପରେ ମୁର୍କି ମେକରରେ ଏଇ ସାଇଜ୍ର ଛାଞ୍ଚକୁ ମୁଁ ନେଇଛି। ଏହାକୁ ନେଇକି ମୁର୍କି ମେକରକୁ ଭଲ ଭାବରେ ତେଲରେ ପ୍ରଥମେ ତା ସାଇଡ଼୍ ଗୁଡ଼ିକ ଏ ଭାବରେ ଗ୍ରୀସ୍ କରିନେବା ତେଲ ଭଲସେ। ତାପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା ଆମର ହେଇଯାଇଛି ନା ନାହିଁ। ତ ଏଇଟା ଦେଖନ୍ତୁ, ଟିକେ ଆହୁରି ପାଣି ପୁରା ସୋକ୍ କରିନେଇଛି। ତ ଏହାକୁ ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ଭଲ ଭାବରେ ନରମ କରିକି, ଏହିପରି ଭାବରେ ନରମ କରିକି ଚକଟି ନେଇଛି। ଆଉ ଏବେ ଏହାକୁ ଏଇ ମୁରୁକୁ ମେକରରେ ଏହିପରି ଭାବରେ ଆଡ଼୍ କରିନେବା ଆଉ ଅଳ୍ପ ଅଳ୍ପ କରିକି ଆମେ ପ୍ରଥମେ ବନେଇବା ଆରମ୍ଭ କରିବା। ଆପଣ ଯେଭଳି ଚାହିଁବେ, ସେହିପରି ଭାବରେ ଏହାକୁ ବନେଇ ପାରିବେ। ତ ମୁଁ ଦେଖନ୍ତୁ, ଏଠି ଟିକେ ଫ୍ଲାୱାର ଡିଜାଇନ୍ ବନେଇବାକୁ ଚେଷ୍ଟା କରିଛି ଆଉ ଭଲ ଭାବରେ ଫ୍ଲାୱାର ଡିଜାଇନ୍ ହେଇଛି ମଧ୍ୟ। ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ଭାବରେ ଆପଣ ସର୍କଲ୍ କରିକି ରାଉଣ୍ଡ କରିନେବେ। ଆଉ ଏହା ଦେଖନ୍ତୁ, ଭଲ ଭାବରେ ଫ୍ଲାୱାର ଡିଜାଇନ୍ କରିନେଇଛି। ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ ଛାଣି ନେବା। ଏପରି ଦେଖନ୍ତୁ, ମୁଁ ଏହାକୁ ନେଇକି ଏପରି ଭାବରେ ତେଲରେ ରଖିଦେଇଛି। ଏପରି ଭାବରେ ବାକି ଗୁଡ଼ିକ ଆମେ ଭଲ ଭାବରେ ଛାଣିକି ରେଡ଼ି କରିନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏହାକୁ ରିମୁଭ୍ କରିନେଇଛି। ଦେଖନ୍ତୁ, ଭଲ ଭାବରେ ଖାସ୍ତା ଆଉ ବହୁତ କ୍ରିସ୍ପି ହେଇଛି। ଆପଣମାନେ ଥରେ ରେସିପି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। Thank you for watching. Bye bye.